ଆପଣମାନେ ଦେଖିପାରୁଥିବେ, ଚୋରା ବନ୍ଧୁକ କାରବାରର ମୁଖ୍ୟ ଅଭିଯୁକ୍ତ ଗିରଫ ଏବଂ ସହକର୍ମୀ ବା କର୍ମଚାରୀ ଯେଉଁମାନେ କି ନନ୍ ଓଡ଼ିଆ ମୁଙ୍ଗେରରୁ ଆସିଛନ୍ତି, ସେମାନେ ବିଗତ ଦେଢ଼ ବର୍ଷ ହେଲା ଏଇଠାରେ କାରଖାନା ଚାଲିଛି, ଚୋରା ବନ୍ଧୁକ କାରଖାନା, କିନ୍ତୁ କାହାକୁ କିଛି ବି ସୂଚନା ନାହିଁ। ନିର୍ଦ୍ୱନ୍ଦ୍ୱରେ ସେମାନେ ତାଙ୍କର ଏଇ ଚୋରା ବନ୍ଧୁକ କାରଖାନାକୁ ଚଲେଇଛନ୍ତି।
କଟକ ସଦର 42 ମୌଜା ଅଞ୍ଚଳ ଧୂଳିସର ଗ୍ରାମରେ ଚୋରା ବନ୍ଧୁକ କାରଖାନା ଠାବ। ସ୍ପେଶାଲ ଟାସ୍କ ଫୋର୍ସ ଦ୍ୱାରା 42 ମୌଜା ଥାନାର ସହାୟତାରେ ଗତକାଲି ରାତିରୁ ଚଢ଼ାଉ କରାଯାଇଥିଲା। ବିପୁଳ ପରିମାଣର କଞ୍ଚାମାଲ ସହ ବିଭିନ୍ନ ପ୍ରକାର ଯନ୍ତ୍ରପାତି, ଲେଦ୍ ମେସିନ୍, ଡ୍ରିଲ୍ ମେସିନ୍ ଆଦି ଜବତ କରିଛି ପୋଲିସ। ସୂଚନା ମୁତାବକ, ଏହି ବନ୍ଧୁକ କାରଖାନାର ମୁଖ୍ୟ ଅଭିଯୁକ୍ତ ଶରତ ଯାଦବ ଓରଫ ଶରତ ବେହେରାକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଅନ୍ୟ 3 ଜଣ ସହକର୍ମୀ ବା କର୍ମଚାରୀଙ୍କୁ ମଧ୍ୟ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ଥାଉ କି, ଏହି ଧୂଳିସର ଗ୍ରାମରେ ବର୍ଷାଧିକ କାଳ ହେବ ବନ୍ଧୁକ କାରଖାନାରେ ବନ୍ଧୁକ ପ୍ରସ୍ତୁତ ହେଉଥିବା ବେଳେ ତାହା କିଭଳି ଲୋକଲୋଚନକୁ ଆସିନଥିଲା କି ମାତ୍ର 2 କିଲୋମିଟର ଦୂରରେ ଥିବା ବେଣକାର 42 ମୌଜା ଥାନାକୁ କିଭଳି ଭାବେ ଖବର ନଥିଲା, ତାହା ଏବେ ପ୍ରଶ୍ନବାଚୀ। କଟକରୁ ବିଶ୍ୱରଞ୍ଜନ ଦାସଙ୍କ ରିପୋର୍ଟ, ମୋ ଓଡ଼ିଆ ନ୍ୟୁଜ୍।